ରାଉରକେଲା ବିମାନ ସେବା ଆରମ୍ଭ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଓଡ଼ିଶାବାସୀଙ୍କୁ ଏହା ପ୍ରଧାନମନ୍ତ୍ରୀଙ୍କ ଭେଟି। ପ୍ରଧାନମନ୍ତ୍ରୀ ଯେବେ ଦେଶର କାର୍ଯ୍ୟଭାର ଗ୍ରହଣ କଲେ, ସେବେଠୁ ଦେଶର ସାଧାରଣ ନାଗରିକଙ୍କ ବିମାନ ଯାତ୍ରା ଲାଗି ଉଡ଼ାଣ ସ୍କିମ୍ ଆରମ୍ଭ କରିଛନ୍ତି। ଆଜି ସେହି ସ୍କିମ୍ରେ ଭୁବନେଶ୍ୱର ରାଉରକେଲା ବିମାନ ଉଡ଼ାଣ ଆରମ୍ଭ ହୋଇଛି। 12ରୁ ଆନୁଷ୍ଠାନିକ ବିମାନ ସେବା ଆରମ୍ଭ ହେବ। ତେବେ ମନରେ ଦୁଃଖ ହେଉଛି, ଆଜି ଖବରକାଗଜ ଓ ବଡ଼ ବଡ଼ ହୋର୍ଡିଂରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସଲାହକାର, ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହେଁ। ଏହି ଫ୍ଲାଇଟ୍ ପାଇଁ ପ୍ରଧାନମନ୍ତ୍ରୀଙ୍କ 100% ଅବଦାନ ରହିଛି। 100% ଟଙ୍କା କେନ୍ଦ୍ର ସରକାର ଯୋଗାଇଛନ୍ତି, କିନ୍ତୁ କୌଣସି ହୋର୍ଡିଂ ଓ ଖବରକାଗଜରେ ପ୍ରଧାନମନ୍ତ୍ରୀଙ୍କ ଚିତ୍ର ନାହିଁ। ଆଶ୍ଚର୍ଯ୍ୟର କଥା, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ କାହା ମୁହଁରୁ ଶବ୍ଦଟିଏ ବି ବାହାରିଲାନି। ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅପେକ୍ଷା ରଖୁଛୁ, ଏହି ବିମାନ ଉଡ଼ାଣ ଲାଗି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ। 3 କୋଟି 25 ଲକ୍ଷ ଓଡ଼ିଆ ଲୋକଙ୍କୁ ମାଗଣାରେ ଚାଉଳ ଦେବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଥିଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ।
ଦୁଃଖର କାରଣ ହେଉଛି ଯେ ଆଜି ଆମେ ବିଜ୍ଞାପନ ଦେଖିଲୁ, ଖବରକାଗଜରେ ଦେଖିଲୁ। ଆଜି ଯେତେବେଳେ ଆମେ ଫ୍ଲାଗ ଅଫ୍ କରୁଥିଲୁ, ହୱାଇ ଜାହାଜ ପାଖରେ ବଡ଼ ବଡ଼ ହୋର୍ଡିଂ ଥିଲା। ଆଶ୍ଚର୍ଯ୍ୟର କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, ପିକ୍ଚର ଅଛି, ଚିତ୍ର ଅଛି, କିନ୍ତୁ ଆମ ପ୍ରଧାନମନ୍ତ୍ରୀଙ୍କର କୋଉଠି ଫଟୋ ନାହିଁ। ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତାଙ୍କର ସଲାହକାରମାନଙ୍କୁ, ରାଜ୍ୟ ସରକାରଙ୍କୁ, ଯେ ସମ୍ପୃକ୍ତ ମନ୍ତ୍ରୀ ଅଛନ୍ତି ତାଙ୍କୁ, ଯେ ସମ୍ପୃକ୍ତ ଅଧିକାରୀ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅବଦାନ ଏଇ ଫ୍ଲାଇଟ୍ 100% ଟଙ୍କା ତାଙ୍କର, କେନ୍ଦ୍ର ସରକାରଙ୍କର ଟଙ୍କା, ତାଙ୍କର ମନୋବୃତ୍ତି, ତାଙ୍କର ଇଚ୍ଛା ଶକ୍ତି। କିନ୍ତୁ ଆଜି କୌଣସି ହୋର୍ଡିଂରେ, କୌଣସି ଖବର କାଗଜରେ ଆମର ପ୍ରଧାନମନ୍ତ୍ରୀଜୀଙ୍କର ଚିତ୍ର ବି ନାହିଁ। ଆଉ ଆଶ୍ଚର୍ଯ୍ୟର କଥା ଯେ ଶବ୍ଦ ବି ବାହାରି ନାହିଁ କାହା ମୁହଁ ଠାରୁ। ଯେ ରାଜ୍ୟ ସରକାର ସହିତ ସମ୍ପୃକ୍ତ ଲୋକ ଅଛନ୍ତି, ସେମାନଙ୍କ ମୁହଁରୁ ଗୋଟିଏ ଶବ୍ଦ ବି ବାହାରି ନାହିଁ ଯେ ଆମେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବୁ। ଏଇଟା ଆମେ କାହାଠୁ ଅପେକ୍ଷା କରିବା? ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅପେକ୍ଷା କରୁଛୁ। ଦୁଇଟା କଥା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଧନ୍ୟବାଦ ଦିଅନ୍ତୁ। ଏଇଟା ମୁଁ ଭାବୁଛି ଓଡ଼ିଶାବାସୀଙ୍କର ବି ଦାବି ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ କଥା, 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ଦେବାକୁ ଆରମ୍ଭ କରିଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ under the National Food Security Act। ଟଙ୍କେ ବି ଦେବାକୁ ପଡ଼ିବ ନାହିଁ। ଏ ଯେ ଟଙ୍କା ଚାଉଳ ଦଉଥିଲେ, ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଥିଲେ, ଏବେ ସେମାନେ କହିପାରିବେ ନାହିଁ। ଏଇଟା ହେଲା ପ୍ରଥମ କଥା, ୟା ପାଇଁ ଧନ୍ୟବାଦ ଦେବା ଦରକାର।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।